ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଏକ ନ୍ୟୁ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ଆସୁଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସୁଛି ଭ୍ୟାକେନ୍ସିଟି। ଏହାର ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, 1785ଟି ପୋଷ୍ଟ ରହୁଛି। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ରିଟେନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବନି। ତ ଆମେ ଏଇ ଭିଡ଼ିଓରେ ଜାଣିବା ଡିଟେଲ୍ସରେ ଆପଣ କେମିତି ଏଟାକୁ ଆପ୍ଲାଏ କରିପାରିବେ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହୁଛି ଏବଂ ଏହାର ଯେଉଁ ଆପ୍ଲିକେସନ୍ ଫି କେତେ ରହୁଛି, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଯେଉଁ ରହୁଛି South Eastern Railway, Government of India। Who can apply? ଏଟାକୁ କିଏ ଆପ୍ଲାଏ କରିପାରିବ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଟାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ଯେଉଁ ଜେଣ୍ଡରଟି ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଟାକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି 1785ଟି ପୋଷ୍ଟ ରହୁଛି। ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ? ଆପ୍ଲିକେସନ୍ ମୋଡ଼୍ଟି ଯେଉଁ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଆପଣଙ୍କୁ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯେଉଁ ରହୁଛି, 15 ନଭେମ୍ବର 2021 ରହୁଛି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପଣ ଏବେ ବି ଚାହିଁଲେ ଏଟାକୁ ପକାଇ ପାରିବେ। ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହୁଛି, 14 ଡିସେମ୍ବର 2021। ଆପଣଙ୍କୁ 14 ଡିସେମ୍ବର 2021 ପୂର୍ବରୁ ଆପଣଙ୍କୁ ଏ ଆପ୍ଲିକେସନ୍ଟି ପକାଇବା ପାଇଁ ପଡ଼ିବ। ଏହାର ଯେଉଁ ଏଜ୍ ଲିମିଟ୍ ରହୁଛି, ମିନିମମ୍ ରହୁଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ 24 ବର୍ଷ ରହୁଛି। ଆପଣଙ୍କର ଏଜ୍ ଯଦି 15ରୁ 24 ବର୍ଷ ଭିତରେ, ତାହେଲେ ଆପଣ ଏଇ ଫର୍ମଟିକୁ ପକାଇ ପାରିବେ। ଏବଂ ଏହାର ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଏହାର ଏଜ୍ ରିଲାକ୍ସେସନ୍ SC, ST ଏବଂ OBC ଏବଂ PH candidate ପାଇଁ ରହୁଛି। ଏବଂ ତ ଚାଲନ୍ତୁ ଦେଖିବା ଏହାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟି ରହୁଛି। Candidate must have complete matriculation or 10th +2। ଆପଣ 10th pass କରିଥିବା ଦରକାର କିମ୍ବା 10th +2 pass କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ITI ପାସ୍ର ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଏସବୁ ଅଛି, ତେବେ ଆପଣ ଏହି ଫର୍ମ ପାଇଁ ଆପ୍ଲିକେସନ୍ ପକାଇ ପାରିବେ। ଏବଂ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି, ତା selection process is purely merit basis। ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି, ଏଟା ବିଲକୁଲ ମେରିଟ୍ ବେସିସ୍ ହିସାବରେ ହେବ। ଆପଣଙ୍କର ଯେଉଁ ମାର୍କ ହିସାବରେ ଏଟା ସିଲେକ୍ସନ୍ ହେବ। ଏବଂ ଏହାର ଯେଉଁ ଆପ୍ଲିକେସନ୍ ଫିଟି ରହୁଛି, ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC, ST, PWD ଏବଂ ଓମେନ୍ସ ପାଇଁ ଏଇଟା କୌଣସି ଫି ରହୁନାହିଁ, ବିଲକୁଲ ଫ୍ରି ରହୁଛି। ତ ଆପଣ ପକାଇ ପାରିବେ। ଏହା ଯେଉଁ ସାଲାରୀ ରହୁଛି ଏବଂ ଷ୍ଟାଇପେଣ୍ଡ ରହୁଛି, ମିନିମମ୍ ରହୁଛି 8,000 ଟଙ୍କା। ଏଇଟା 8,000ରୁ 12,000 ଟଙ୍କା ରହୁଛି ସାଲାରୀଟା ପାର୍ ମନ୍ଥ ହିସାବରେ। ଆପଣ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ଦେଇଦେବୁ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସରେ ଦେଖିପାରିବେ। ଆପଣଙ୍କୁ ଏଠି ମଧ୍ୟ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମିଳିଯିବ, କ୍ଲିକ୍ କରିକି ଆପଣ ଦେଖିପାରିବେ ଏବଂ ଯେଉଁ ନୋଟିଫିକେସନ୍ଟି ମଧ୍ୟ ଏଠୁ ଡାଉନଲୋଡ଼୍ କରିପାରିବେ କ୍ଲିକ୍ କରିକି। ତ ଚାଲନ୍ତୁ, ଏହିଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।